ତ ୟା ପରେ ଡାଇମଣ୍ଡ ଡାନ୍ସ କରିବା ତ ଆହୁରି ବହୁତ ସାରା ଡାନ୍ସ ଅଛି। ସମସ୍ତେ ଏନ୍ଜୟ କରିବା, ସମସ୍ତେ ମସ୍ତି କରିବା, ସମସ୍ତେ ମଜା କରିବା, ସମସ୍ତେ ସେୟାର କରିବା, ସମସ୍ତେ ସେଲିବ୍ରେଟ୍ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ସମ୍ମୁଖରେ ଡାଇମଣ୍ଡ ଡାନ୍ସ କରିବା ପୂର୍ବରୁ ପୁଣି ଗୋଟେ ସୁନ୍ଦର ଆକ୍ଟ ଅଛି। କଥାରେ ଅଛି କି ତୁମେ ମୋ ଆରମ୍ଭ, ତୁମେ ମୋର ଶେଷ, ତୁମେ ମୋର ପୁଣ୍ୟ ତୀର୍ଥ। ତୁମେ ମୋ ଆରମ୍ଭ, ତୁମେ ମୋର ଶେଷ, ତୁମେ ମୋର ପୁଣ୍ୟ ତୀର୍ଥ, ଜଗତର ନାଥ ଜଗନ୍ନାଥ ତୁମେ, ତୁମେ ହିଁ ସବୁ। ବାସ୍ତବରେ କହିବାକୁ ଗଲେ ଓଡ଼ିଆ ଧର୍ମ ଜଗନ୍ନାଥ ସଂସ୍କୃତିର। ବାସ୍ତବରେ କହିବାକୁ ଗଲେ ଓଡ଼ିଆ ଧର୍ମ ଜଗନ୍ନାଥ ସଂସ୍କୃତିର, ଯିଏକି ଅଗ୍ନି ମହୋତ୍ସବ ଏମିତିକା ପର୍ବ, ଯେଉଁ ପର୍ବରେ ସାରା ଓଡ଼ିଶାର ସବୁ ଭାଇ ଭଉଣୀଙ୍କ ମଧ୍ୟରେ ଉତ୍କଣ୍ଠା ଏବଂ ଉଲ୍ଲାସ ସୃଷ୍ଟି ହେଇଥାଏ। ସମସ୍ତେ ଆନନ୍ଦ ଏବଂ ଉଲ୍ଲାସ ସହିତ ପବିତ୍ର ପର୍ବକୁ ପାଳନ କରିଥାନ୍ତି। ତେବେ ଆମେ ସମସ୍ତେ ତ ପାଳନ କରୁଛେ, ଆଗକୁ କରିବା ମଧ୍ୟ। କିନ୍ତୁ ସେ ଆଧ୍ୟାତ୍ମିକ ମହତ୍ଵ ଉପରେ ଆପଣମାନେ ଗୋଟେ କ୍ୱେଶ୍ଚନ କରିବି। କଥା ଅଛି କି କାଶୀରେ କାଶୀନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ବଦ୍ରିରେ ବଦ୍ରିନାଥ। କାଶୀରେ କାଶୀନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ବଦ୍ରିରେ ବଦ୍ରିନାଥ, ହେଲେ ପୁରୀରେ କଣ ନାହିଁ ଜଗନ୍ନାଥ? କାଶୀରେ ତ କାଶୀନାଥ, ଦ୍ୱାରିକାରେ ତ ଦ୍ୱାରିକାନାଥ, ବଦ୍ରିରେ ତ ବଦ୍ରିନାଥ। ସେମିତି ପୁରୀରେ ତ ପୁରୀ ନାଥ ହେବା କଥା ନା, ପୁରୀରେ କଣ ପାଇଁ ଜଗନ୍ନାଥ? କାରଣ ସେ ସାରା ବିଶ୍ୱ, ସାରା ବ୍ରହ୍ମାଣ୍ଡ, ସାରା ତ୍ରିଲୋକନାଥ। ତେଣୁକରି ତାଙ୍କ ନାମ ଜଗତର ନାଥ ଜଗନ୍ନାଥ। ତ ଚାଲନ୍ତୁ, ସେଇ ଜଗନ୍ନାଥ ଉଦ୍ଦେଶ୍ୟରେ ପୁଣି ଗୋଟେ ସୁନ୍ଦର ଆକ୍ଟ ଅଛି ଡାଇମଣ୍ଡ ଡାନ୍ସ କରିବା ପୂର୍ବରୁ। ଗୋଟେ ଦୁଃଖୀ ବଡ଼ଦାଣ୍ଡ ଛିଡ଼ା ହେଇ ପ୍ରଭୁଙ୍କୁ ଗୁହାରି କରୁଛି, ହେ ପ୍ରଭୁ, ଆପଣଙ୍କ ପାଖରେ ଯେତେବେଳେ 60 ପଉଟିର ପ୍ରସାଦ ଲାଗେ, ସେତେବେଳେ ମୋ ପେଟଟି ପୋଡ଼ି ଯାଉଥାଏ। ଏନିୱେ, ତ ଚାଲନ୍ତୁ, ନେକ୍ସଟ ଡାଇମଣ୍ଡ ଡାନ୍ସ କରିବା ତରଫରୁ ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ଆହେ ମହାବାହୁ। ଏଇଟା ଶୁଣି ଆସୁଛନ୍ତି ଆମ ସୁନାଧନ୍ୟ କଳାକାର, ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ଡାଇମଣ୍ଡ ଡାନ୍ସ ପରିବାର ସେ ୟୁନିକ୍ କଳାକାର ଭାବରେ ପରିଚିତ ମିଷ୍ଟର ତପୁ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଧନ ଭାଙ୍ଗି କ୍ଷୀର